ହିନ୍ଦୁ ଧର୍ମରେ ଝିଟିପିଟିକୁ ପୂଜନୀୟ ମାନାଯାଇଥାଏ। କିନ୍ତୁ କିଛି ଲୋକ ଏହାକୁ ସାଧାରଣ ଭାବେ ଝିଟିପିଟିକୁ ଘଉଡ଼ାଇ ଦେଇଥାନ୍ତି। ମନୁଷ୍ୟର ଜୀବନରେ ଝିଟିପିଟିର ଅନେକ ମହତ୍ତ୍ୱ ରହିଛି, କାରଣ ଏହା ମନୁଷ୍ୟର ଖରାପ ଭଲ ସମୟ ଏବଂ ଧନ ଆସିବାର ସଂକେତ ମଧ୍ୟ ଦେଇଥାଏ, ଯାହାକୁ ମନୁଷ୍ୟ ଜାଣିପାରିବା ଉଚିତ। ଝିଟିପିଟି ଦେଖିଲେ କିଛି ଜିନିଷ ତା ଉପରକୁ ପକାଇଲେ ମାତା ଲକ୍ଷ୍ମୀ ପ୍ରସନ୍ନ ହୁଅନ୍ତି। ଶକୁନ ଶାସ୍ତ୍ର ଅନୁଯାୟୀ ଝିଟିପିଟି କୌଣସି ଖାସ୍ ସ୍ଥାନରେ ଏବଂ ମନୁଷ୍ୟର କୌଣସି ଖାସ୍ ଅଙ୍ଗ ଉପରେ ପଡ଼ିଲେ ତାହା ଖରାପ କିମ୍ବା ଭଲ ସଂକେତ ଦେଇଥାଏ। ସେହିଭଳି ଦୀପାବଳି ଦିନ ଝିଟିପିଟି ଦେଖାଗଲେ ତାହା ଧନ ପ୍ରାପ୍ତିର ସଂକେତ ହୋଇଥାଏ ଏବଂ ଏହାଦ୍ୱାରା ଘରକୁ ସୁଖ ସମୃଦ୍ଧି ମଧ୍ୟ ଆସିଥାଏ। ସନ୍ଧ୍ୟା ସମୟରେ ଯଦି ଆପଣ ଘରର କାନ୍ଥରେ ଝିଟିପିଟି ହଠାତ୍ ଦେଖୁଛନ୍ତି, ତେବେ ତୁରନ୍ତ ପୂଜା ଘରୁ ପୂଜାରେ ଲାଗୁଥିବା ଚାଉଳ ଏବଂ ସିନ୍ଦୁର ଆଣି ନିଜର ମନସ୍କାମନା ସ୍ମରଣ କରି ଝିଟିପିଟି ଉପରକୁ ଫିଙ୍ଗି ଦିଅନ୍ତୁ। ଏହାଦ୍ୱାରା ମନସ୍କାମନା ପୂରଣ ହେଇଯିବ। କିନ୍ତୁ ଏହି ଉପାୟ କରିବା ସମୟରେ କେହି ନ ନିଜର ମନସ୍କାମନାକୁ ସ୍ମରଣ କରନ୍ତୁ। ଘର ସଫା କରିବା ସମୟରେ ଅର୍ଥାତ୍ ଆପଣଙ୍କ ଦ୍ୱାରା ଭୁଲରେ କୌଣସି ଝିଟିପିଟିର ମୃତ୍ୟୁ ହେଉଛି, ତେବେ ତାହାକୁ ତୁରନ୍ତ ତାହାକୁ ଏକ ଗାତ ଖୋଳି ସଂସ୍କାର କରନ୍ତୁ। ପାପରୁ ମୁକ୍ତି ମିଳିଥାଏ ଏବଂ ମାତା ଲକ୍ଷ୍ମୀ କ୍ରୋଧରୁ ସାମ୍ନା କରିବାକୁ ପଡ଼ିନଥାଏ। ସ୍ୱପ୍ନରେ ମୃତ ଝିଟିପିଟି ଦେଖିଲେ ତାହା ଆପଣଙ୍କ ଜୀବନରେ ଆଗାମୀ ସମୟରେ ଆସିବାକୁ ଯାଉଥିବା ଅଶୁଭ ଘଟଣା ଏବଂ ବିଷୟରେ ସଂକେତ ଦେଇଥାଏ। ମୁଣ୍ଡ କିମ୍ବା ହାତରେ ଝିଟିପିଟି ହଠାତ୍ ପଡ଼ିଗଲେ ଭବିଷ୍ୟତରେ ମାନ ସମ୍ମାନ ପ୍ରାପ୍ତି ହୋଇଥାଏ। ଭୋଜନ କରିବା ସମୟରେ ଝିଟିପିଟି ନଜର ଆସିଲେ ତାହା ଭଲ ସମୟ ସଂକେତ ଅଟେ। ଭୋଜନ କରିବା ସମୟରେ ଗୋଡ଼ ଉପରେ ଝିଟିପିଟି ପଡ଼ିଗଲେ ତାହା କୌଣସି ଗମ୍ଭୀର ରୋଗର ଆଗମନ ସଂକେତ ହୋଇଥାଏ। କୌଣସି ଆଲୋଚନା ଚାଲିଥିବା ସମୟରେ ଝିଟିପିଟି ଶବ୍ଦ କଲେ ସେହି କଥା ସତ ହୋଇଥାଏ ବୋଲି ମାନ୍ୟତା ରହିଅଛି। ଖାଇବା ସମୟରେ ଝିଟିପିଟିର ଶବ୍ଦ ଶୁଭିଲେ ଧନ ପ୍ରାପ୍ତିର ସଂକେତ ଅଟେ ଏବଂ ଝିଟିପିଟିର ସଙ୍ଗମ ଦେଖିଲେ ତାହା ହଠାତ୍ କୌଣସି ବନ୍ଧୁର ସାକ୍ଷାତ ହେବାର ସଂକେତ ହୋଇଥାଏ। ମଥାରେ ଝିଟିପିଟି ଧନ ପ୍ରାପ୍ତିର ହୋଇଥାଏ। ଯଦି କୌଣସି ଝିଟିପିଟି ନିଜର ଆହାରକୁ ଧରୁଥିବା ଦେଖନ୍ତି, ତେବେ ଏହା ଉଭତ ଧନ ପ୍ରାପ୍ତି ଏବଂ ଧନ କ୍ଷତିର ସଂକେତ ହୋଇଥାଏ। ଆପଣ କୌଣସି ଗୁରୁତ୍ୱପୂର୍ଣ୍ଣ କାମ ପାଇଁ ଘରୁ ବାହାରକୁ ଯିବା ସମୟରେ ଦୁଇଟି ଝିଟିପିଟି ଦେଖି ଯଦି ଝଗଡ଼ା କରୁଥିବାର ଦେଖନ୍ତି, ତେବେ ଆପଣଙ୍କ ସେହି କାମରେ ଆପଣଙ୍କୁ ସଫଳତା ବହୁତ କଷ୍ଟରେ ମିଳିବ ବୋଲି କିମ୍ବା ବିଳମ୍ବ ହେବ ବୋଲି ମାନାଯାଇଥାଏ। ଝିଟିପିଟି ମଥାରେ ପଡ଼ିଲେ ଧନଲାଭ, ଡାହାଣ କାନରେ ପଡ଼ିଲେ ଆଭୂଷଣ ପ୍ରାପ୍ତି ଓ ବାମ କାନରେ ପଡ଼ିଲେ ଆୟୁଷ ଲମ୍ବା ହୋଇଥାଏ। ମହିଳାମାନଙ୍କ ଲମ୍ବା କେଶ ଉପରେ ପଡ଼ିଲେ କୌଣସି ଖରାପ ସମାଚାର ମିଳିବାର ସଂକେତ ହୋଇଥାଏ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ ସାଙ୍ଗମାନେ।